ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଏଇ ଭିଡ଼ିଓରେ। ମୋ ଭିଡ଼ିଓକୁ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଦେଖିବାରୁ ତହେ ଦିଲ ସେ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା how to start a ଷ୍ଟାର୍ଟଅପ୍ର ଯେଉଁ 24 ଷ୍ଟେପ୍ କହିଥିଲି ମୁଁ, ଏବେ ଆମେ କୁଇକଲି ଜାଣିବା। 24 ଷ୍ଟେପ୍ ତ କହିବିନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହୋଇଯାଏ, ବଟ୍ କ୍ଲାସିଫାଏ କରିଦେବି ତିନି ଡିଫରେଣ୍ଟ ପାର୍ଟରେ। ସବୁଠୁ ଫାଷ୍ଟ ପାର୍ଟ ହେଉଛି କଷ୍ଟମର ଅଣ୍ଡରଷ୍ଟାଣ୍ଡିଂ। ଦେଖନ୍ତୁ, ଫାଷ୍ଟ ଯେଉଁ ଭିଡ଼ିଓ ଦେଖିବେ, ଏଇ ପୁରା କୋର୍ସରେ କେବଳ କଷ୍ଟମର ଅଣ୍ଡରଷ୍ଟାଣ୍ଡିଂ ତା ଆରାଉଣ୍ଡ ହିଁ ରହିବ, କାହିଁକି ନା ଆପଣ କଷ୍ଟମର ବିଷୟରେ ଜାଣିଯିବେ ନା, ତାପରେ ଆସିବ 2 number step, product, solution and service। ଯେକୌଣସି ଜିନିଷ ବି ଆପଣ ଲଞ୍ଚ କରୁଛନ୍ତି, କ'ଣ ସେଇଟା ଭଲ ଅଛି କି, କଷ୍ଟମର ବର୍ଣ୍ଣିଂସ୍ ପ୍ରୋବ୍ଲେମକୁ ସଲ୍ଭ କରିପାରୁଛି କି ନାହିଁ? ଫାଇନାଲି ଆସେ 3 ନମ୍ବର ଷ୍ଟେପ୍, ମାନେ ଆପଣ ନିଜ କଷ୍ଟମରକୁ ବୁଝିପାରିଲେ ଆଉ ପ୍ରଡ଼କ୍ଟ ୟା ସଲ୍ୟୁସନ୍ ୟା ସର୍ଭିସକୁ ଲଞ୍ଚ କରିଦେଲେ। ଫାଇନାଲି ଏବେ ଆସେ ଷ୍ଟ୍ରାଟେଜି। ଆପଣ କିଛି ଅଜମ୍ପସନ୍ ବନେଇଲେ, ଆପଣ ନିଜେ ବିଜନେସ୍ ପ୍ଲାନ୍ ବନେଇଲେ, ଆପଣ cost of customer acquisition calculate କରିବା ଷ୍ଟାର୍ଟ କରିଦେଲେ। ଫାଇନାଲି ଆପଣଙ୍କ ପ୍ରଡ଼କ୍ଟ ରେଡ଼ି ଅଛି, ଖାଲି ମାର୍କେଟକୁ ନେଇକି ଯିବାର ଅଛି। ତ ଏଇ ତିନି ଲାର୍ଜେଷ୍ଟ ଅପସନ୍ ନା ପୁରା କୋର୍ସରେ ଡେଭଲପ୍ କରିଛନ୍ତି। ମୁଁ ବାର ବାର କୋର୍ସ କାହିଁକି କହୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ business management course online purchase କରିକି ଆପଣମାନଙ୍କୁ ଶିଖେଇବା ପ୍ରୟାସ କରୁଛି। 2022ରେ ଏଇ କୋର୍ସକୁ ପରଚେସ୍ କରିଥିଲି। ୟୁଟ୍ୟୁବରେ ଆପଣ ଏଇଟା ପାଇବେନି ଯେଉଁଟା ମୁଁ ଶିଖଉଛି, ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ମୁଁ ଏଇଟା ବହୁତ ସାରା ପଇସା ଇନଭେଷ୍ଟ କରିକି ଶିଖିଛି ଆଉ ବହୁତ ସାରା ଲୋକ ମଧ୍ୟ ପଇସା ଖର୍ଚ୍ଚ କରିକି ଶିଖୁଛନ୍ତି। ତ ମୁଁ ଭାବୁଛି କି ଆପଣମାନେ ପଇସା ଖର୍ଚ୍ଚ କରିବାର ଦରକାର ନାହିଁ, କାହିଁକି ନା ଆପଣମାନଙ୍କୁ ଶିଖେଇବାକୁ ପ୍ରୟାସ କରିବି ମୁଁ ଯେତେ ଶିଖିଛି। So come to the point. ଧ୍ୟାନ ରଖନ୍ତୁ, କଷ୍ଟମରକୁ ଏଠି ଜାଦାରୁ ଜାଦା ଫୋକସ୍ କରିବାକୁ। ଯେତେ ଯେତେ ବଡ଼ ବିଜନେସମ୍ୟାନ୍ ହୁଏ, ସେ ଭାବନ୍ତି କି ଯେଉଁଟା ମୁଁ ଜାଣିଛି ଠିକ୍ ଜାଣିଛି। ତ ଅଜମ୍ପସନ୍ ବହୁତ ହୁଏ, ହଞ୍ଚ ବହୁତ ହୁଏ। ହଞ୍ଚ ମାନେ ଆପଣ ଭିତରେ ଏମିତି ଷ୍ଟ୍ରଙ୍ଗ ଆବାଜ ଏମିତି ଆସେ କି ଭାଇ, ମୁଁ ଯେଉଁଟା କରୁଛି ନା ଭଲ କରୁଛି ଆଉ ସଠିକ୍ କରୁଛି। ଆଉ ଆପଣ ସଡନଲି ମାର୍କେଟକୁ ଯାଆନ୍ତି ଆଉ ଧୋକା ଲାଗିଯାଏ, କାହିଁକି ନା ଆପଣ ତୟାର ହୁଅନ୍ତିନି, ଆପଣ ଅଜମ୍ପସନ୍କୁ ବୁଝିପାରନ୍ତିନି। ତ ଆଜି ଆମେ କ'ଣ ଶିଖିଲେ ସମରାଇଜ୍ କରିଦେବା ଚାଲ friends. Customer understanding, product, solution, service and strategy। ଦେଖନ୍ତୁ, କଷ୍ଟମର ଅଣ୍ଡରଷ୍ଟାଣ୍ଡିଂ ମାନେ ଆପଣ କଷ୍ଟମରକୁ ବୁଝିଗଲେ ନା, ଯେକୌଣସି ପ୍ରଡ଼କ୍ଟ ବି ଆପଣ ସେଲ୍ କରିପାରିବେ ୟା ସଲ୍ୟୁସନ୍ ୟା ସର୍ଭିସ୍। କଷ୍ଟମରର ବର୍ଣ୍ଣିଂସ୍ ପ୍ରୋବ୍ଲେମକୁ ଦେଖନ୍ତୁ। ବର୍ଣ୍ଣିଂସ୍ ପ୍ରୋବ୍ଲେମକୁ ଦେଖନ୍ତୁ, କଷ୍ଟମରର ବର୍ଣ୍ଣିଂସ୍ ପ୍ରୋବ୍ଲେମ୍ କ'ଣ ଅଛି। ଆପଣ ତା ବର୍ଣ୍ଣିଂ ପ୍ରୋବ୍ଲେମକୁ ସଲ୍ଭ କରିଦେଲେ ଆପଣଙ୍କ କଷ୍ଟମର ପରଚେସ୍ ଜଲ୍ଦି କରିବ। ଯେକୌଣସି ପ୍ରଡ଼କ୍ଟ, ସଲ୍ୟୁସନ୍ ୟା ସର୍ଭିସ୍ ଆପଣ ଦେବା ଆଗରୁ ତାର ବର୍ଣ୍ଣିଂ ପ୍ରୋବ୍ଲେମ୍ ଟିକେ ନିଟ୍କୁ ବୁଝନ୍ତୁ, କଷ୍ଟମରକୁ ଟିକେ ଜାଣନ୍ତୁ, ଚିହ୍ନନ୍ତୁ, ଦେଖନ୍ତୁ, ତା ବାୟୋଡାଟା ଦେଖନ୍ତୁ, ତାକୁ ଗୁଗଲରେ ସର୍ଚ୍ଚ କରନ୍ତୁ। ସବୁ ଜାଗା ରହନ୍ତି କଷ୍ଟମର, ଫେସବୁକ୍ରେ ସର୍ଚ୍ଚ କରନ୍ତୁ। ଆଉ ଷ୍ଟ୍ରାଟେଜି, ଯେଉଁ ଯେଉଁ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ବତେଇଥିଲି, କଷ୍ଟମରକୁ ଫାଷ୍ଟ ବୁଝନ୍ତୁ, ତାପରେ ସଲ୍ୟୁସନ୍ ୟା ସର୍ଭିସ୍ ୟା ପ୍ରଡ଼କ୍ଟ, ତାପରେ ପରଚେସ୍ କରନ୍ତୁ ୟା ସୋକେସ୍ କରନ୍ତୁ। ତ ଯେଉଁ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଲି, ସେଇ ଷ୍ଟ୍ରାଟେଜିରେ ଇମ୍ପ୍ଲିମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଇମ୍ପ୍ଲିମେଣ୍ଟ କରିଲେ ହିଁ ଆପଣ ଡେଫିନେଟଲି ଆପଣଙ୍କ ବିଜନେସ୍ ସକ୍ସେସଫୁଲ୍ ହେବ। I Hope ଆପଣମାନେ ବୁଝିପାରିବେ। Thank you, ଧନ୍ୟବାଦ, ଜୟ ହିନ୍ଦ।